ପଡ଼ିଲା ବ୍ଲକ ଶିକ୍ଷା ଅଧିକାରୀଙ୍କ ଚିକେନ ଭୋଜନ। ଭାତ ଡାଲି ଖାଉଥିବା ସ୍କୁଲ ପିଲାଙ୍କ ସାମ୍ନାରେ ଚିକେନ ଭାତ ଖାଇ ନିଲମ୍ବିତ ହେଲେ ବଣାଇ ବିଇଓ। ମଧ୍ୟାହ୍ନ ଭୋଜନ ଯାଞ୍ଚ ବେଳେ ଆସିଲା ସମ୍ବେଦନହୀନ ଚିତ୍ର। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିଲମ୍ବନ କଲେ ଜିଲ୍ଲାପାଳ। ଦେଶର ଦ୍ରୁତତମ ଧାବିକା ଦୁତି ଚାନ୍ଦ ଭାଙ୍ଗିଲେ ନିଜ ରେକର୍ଡ। 11.22 ସେକେଣ୍ଡରେ ଅତିକ୍ରମ କଲେ 100 ମିଟର। ଜାତୀୟ ଆଥଲେଟିକ୍ ଚାମ୍ପିୟନରେ ଦୁତିଙ୍କୁ ସ୍ୱର୍ଣ୍ଣ। ସେପଟେ 10.46 ସେକେଣ୍ଡରେ 100 ମିଟର ଅତିକ୍ରମ କରି ସ୍ୱର୍ଣ୍ଣ ଆଣିଲେ ଅମିୟ ମଲ୍ଲିକ। ବନ୍ଧୁତାର ନୂଆ ପରିଭାଷା ସୃଷ୍ଟି କଲେ ମୋଦି ଓ ଜିନପିଙ୍ଗ। ତାମିଲନାଡୁର ମହାବଳୀପୁରମରେ ଦୁଇ ବିଶ୍ୱ ନେତାଙ୍କ ମହାମିଳନ। ଅନୌପଚାରିକ ଗସ୍ତରେ ଆସି ମନ୍ଦିର ବୁଲିଲେ, ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଲେ ଚୀନ ରାଷ୍ଟ୍ରପତି। ବିଜେପୁରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଧର୍ମେନ୍ଦ୍ରଙ୍କ ପ୍ରଚାର। ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିଲେ କେନ୍ଦ୍ରମନ୍ତ୍ରୀ। କହିଲେ, ହିଞ୍ଜିଳି ନ ଛାଡ଼ି କାହିଁକି ଛାଡ଼ିଲେ ବିଜେପୁର? ସେପଟେ ଉପନିର୍ବାଚନ ପୂର୍ବରୁ ବିଜେଡିର ଦମ୍ଭୋକ୍ତି। ପ୍ରମିଳା ମଲ୍ଲିକ କହିଲେ, 35,000 ଭୋଟରେ ଜିତିବ ବିଜେଡି। ଆହାର ଖାଇଲେ, ହସ୍ପିଟାଲ ବୁଲିଲେ 5ଟି ସଚିବ ଭିକେ ପାଣ୍ଡିଆନ। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ସ୍ୱାସ୍ଥ୍ୟସେବାର କଲେ ଅନୁଧ୍ୟାନ। ରୋଗୀଙ୍କୁ ପଚାରିଲେ କେମିତି ଚାଲିଛି ସ୍ୱାସ୍ଥ୍ୟସେବା। ମୋ ସରକାର କାର୍ଯ୍ୟକ୍ରମ ପରେ ସୁଧୁରିବ କି ଥାନା ଓ ଡାକ୍ତରଖାନାର ବ୍ୟବସ୍ଥା? ଆରଏସ୍ଏସ୍ର ମିଶନ ଓଡ଼ିଶା। 7 ଦିନ ଧରି ଭୁବନେଶ୍ୱରରେ ଚାଲିବ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଭିନ୍ନ କାର୍ଯ୍ୟକ୍ରମ। ସାମିଲ ହେବେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଆରଏସ୍ଏସ୍ର 300ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା। ସଂଗଠନକୁ ମଜବୁତ କରିବା ଲକ୍ଷ୍ୟ। ଅଣ୍ଡା ପାଇଁ ବର୍ତ୍ତମାନ ଆନ୍ଧ୍ର ଭରସା। ଆବଶ୍ୟକ ତୁଳନାରେ ଓଡ଼ିଶାରେ ଉତ୍ପାଦନ ହୋଇପାରୁନି ଅଣ୍ଡା। ଦୈନିକ 85 ଲକ୍ଷ ଆବଶ୍ୟକ ଥିବାବେଳେ ଓଡ଼ିଶାରେ ମିଳୁଛି କେବଳ 65 ଲକ୍ଷ। ମନ୍ତ୍ରୀ କହିଲେ, ଆଗାମୀ ଦିନରେ ଓଡ଼ିଶା ହେବ ଅଣ୍ଡା ଉତ୍ପାଦନରେ ସ୍ୱାବଲମ୍ବୀ।